କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ଅଗ୍ନିକାଣ୍ଡ। 10 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଉଛି। ଗ୍ରାମବାସୀ ଓ ଜଙ୍ଗଲ ବିଭାଗ କର୍ମଚାରୀମାନେ ନିଆଁ ଆୟତ୍ତ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଖବର ଅନୁଯାୟୀ, ବାଲୁଖଣ୍ଡ ଅଭୟାରଣ୍ୟର ରାମଚଣ୍ଡୀ ଓ ଚନ୍ଦ୍ରଭାଗା ନିକଟ ହରିଣ ଚତରାଠାରେ ଥିବା ଝାଉଁ ଜଙ୍ଗଲରେ ନିଆଁ ଲାଗିଯାଇଥିଲା।
ଭାଇମାନେ, ଜଙ୍ଗଲରେ ନିଆଁ ଲାଗିଛି ହରିଣ ଚତରା ଟିକେ। ସମସ୍ତେ ଅନୁରୋଧ, ସୁରକ୍ଷା ବାଲା ସମସ୍ତେ ଆସନ୍ତୁ। ସମସ୍ତେ କୋଦାଳ ବାଲ୍ଟି, ଖାଲି କୋଦାଳ ବାଲ୍ଟି କଟୁ ଧରିକି ଆସନ୍ତୁ। ଆମେ ସମସ୍ତେ ଥକିଗଲାଣି, ତୁରନ୍ତ ଆସି ପହଞ୍ଚନ୍ତୁ।
ରାମଚଣ୍ଡୀଠାରେ ଦୁଇଟି ଦମକଳ ଗାଡ଼ି, ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଲୋକେ ନିଆଁ ଲିଭାଇବା ପାଇଁ ଲାଗିଥିଲେ। ହରିଣ ଚତରା ଜଙ୍ଗଲରେ କୁର୍ଜଙ୍ଗ ଗ୍ରାମବାସୀ ଓ ଜଙ୍ଗଲ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଏଠି ଅଗ୍ନିକାଣ୍ଡ ଦ୍ୱାରା ଅଭୟାରଣ୍ୟରେ ଥିବା ଜୀବଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି ହେଉଛି। ପୁରୀରୁ ଶିବକିଶୋର ପଲେଇଙ୍କ ସହ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।